ନମସ୍କାର, welcome again to my channel Subhalekhna's Food and Life। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା।
Happy Diwali to everyone.
Wish you all a very happy and safe Diwali.
Diwali.
So friends, ଆଜି ଯେହେତୁ ଦିୱାଲି ଅଛି, ତ ଦିୱାଲି ପାଇଁ କିଛି ଟିକେ ସ୍ପେଶାଲ୍ ବନେଇବି। Not too much special, but କିଛି ବି ଲଞ୍ଚରେ କିଛି ଗୋଟେ ସ୍ପେଶାଲ୍ ବନେଇବି। ତ ଆଜି ଭାବିଛି ଫ୍ରାଏଡ଼୍ ରାଇସ୍ ବନେଇବି। ଆଉ ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ସବୁ କିଛି ରେଡ଼ି ବି କରିନେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଭେଜ୍ ଫ୍ରାଏଡ଼୍ ରାଇସ୍ ବନେଇବି, ତ ସେଥିପାଇଁ ମୁଁ ସବୁ କିଛି କାଟିକି ରଖିଛି। ମୁଁ ଅଲରେଡ଼ି ତ ଆପଣମାନଙ୍କ ସହିତ ସେୟାର କରିଛି ଆଗରୁ ଫ୍ରାଏଡ଼୍ ରାଇସ୍ର ରେସିପି। ଆଉ ଏଠି ରାଇସ୍ ମୁଁ ଏତିକି ବଏଲ୍ କରିକି ରଖିଛି। ରାଇସ୍ ସହିତ ଦହି ରାଇତା ହିଁ ବନେଇବି, ବାସ୍ ସିମ୍ପଲ୍ ଏତିକି ହିଁ। ଆଉ ଦିୱାଲିରେ ବହୁତ କିଛି ମାନେ ଗିଫ୍ଟ ବି ମିଳିଛି ଆମକୁ ସବୁ, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ଆମର ସାମ୍ନାରେ ଯେଉଁ ଦିଦି ଅଛନ୍ତି, ସିଏ ଆମକୁ ଦିୱାଲିରେ ଏଇଟା ଗିଫ୍ଟ ଦେଇଛନ୍ତି, ଯେଉଁଥିରେ କି ଡ୍ରାଏ ଫ୍ରୁଟ୍ସ ଅଛି। ଆଉ ନର୍ମାଲି ତ ଦିୱାଲିରେ ସବୁ ଦିଆଯାଏ। ସେଇଠି ଆମର ସେକେଣ୍ଡ ଫ୍ଲୋରରେ ଯେଉଁମାନେ ରହୁଛନ୍ତି, ସିଏ ବି ଆଣିକି କିଛି ସୁଇଟ୍ସ ଆଉ କିଛି ସ୍ନାକ୍ସ ବି ଦେଇକି ଯାଇଛନ୍ତି। ତ ଦିୱାଲିରେ ତ ଏଠି ଲେନ୍ ଦେନ୍ ଏମିତି ଆପଣମାନେ ଜାଣିଛନ୍ତି, ନର୍ମାଲି ଚାଲେ। ତ ମୁଁ ଆଜି ଭଗବାନଙ୍କ ପାଖରେ ଲାଇଟ୍ସ ବି ଲଗେଇଛି। ମୁଁ ଆପଣଙ୍କୁ ମୋର ମନ୍ଦିର ଟିକେ ଭିଡ଼ିଓ ଦେଖି ଦେଖି ମାନେ ଦେଖେଇ ଦେଉଛି। ଆଉ ଏଇଠି ମୋର ମନ୍ଦିର। ମନ୍ଦିରରେ ଦେଖନ୍ତୁ, ମୁଁ ଲାଇଟ୍ସ ଲଗେଇଛି। କେମିତି ହେଇଛି ମୋ ମନ୍ଦିରର ଡେକୋରେସନ୍, ଆପଣମାନେ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଏଇଠି ମୋର ପୂଜାପୂଜି ତ ସରିଯାଇଛି। ଆଉ ତଳେ ମୋର ଯାହା ବି ସବୁ ଦିଆ ବଗେରା ଆଣିକି ମୁଁ ସେଠି ସାଇଡ଼୍ରେ ରଖିଛି। ଆଉ ଏମିତିରେ ତ ନର୍ମାଲି ଇଭିନିଂରେ ହିଁ ଆମେ ସେଲିବ୍ରେଟ୍ କରିବୁ ଦିୱାଲି, ଲାଇକ୍ ଯେମିତି ରଙ୍ଗୋଲି ବଗେରା ବନେଇବା, କିଛି ଡେକୋରେସନ୍, ମାନେ ନର୍ମାଲି ଫୁଲ ବି ଆଣିଛି ମୁଁ, ଫୁଲରେ ବି କିଛି ଡେକୋରେସନ୍ କରିବି, ଯାହା ବି କିଛି ଦିଆ ବଗେରା ଲଗେଇବୁ, କ୍ୟାଣ୍ଡେଲ୍ସ ବଗେରା, ତ ସେସବୁ ତ ଇଭିନିଂରେ ହେବ। ତ ଏବେ ମୁଁ ଯାଉଛି ଫ୍ରାଏଡ଼୍ ରାଇସ୍ ବନେଇବି। ଆଉ କ'ଣ କହିବି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଇଭିନିଂରେ ଆମେ ସମସ୍ତେ ମିଶିକି କେମିତି କ'ଣ ସେଲିବ୍ରେଟ୍ କରୁଛୁ ଦିୱାଲିକୁ, ଏ ଭିଡ଼ିଓ ଦେଖିଲେ, କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ରୁହନ୍ତୁ ମୋ ସହିତ, ଏନ୍ଜୟ କରନ୍ତୁ ଦିୱାଲିକୁ।
ସୋ ଏଠି ରଙ୍ଗୋଲି ଏବେ ଷ୍ଟାର୍ଟ ହେଇଛି ବନେଇବା। ୱାନ୍ସ ରଙ୍ଗୋଲି କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କୁ ଦେଖେଇବି ପୁଣି।
ତ୍ରିଫଳିଆ ରଙ୍ଗୋଲି ଆର୍ଟିଷ୍ଟ।
ପେନ୍ ଫେନ୍ ଧରିକି ଗୋଟେ ରଙ୍ଗୋଲି ବନା ଷ୍ଟାର୍ଟ ଚାଲିଛି।
I am not that much expert rangoli maker। ଯାହା ବି ମୋତେ ଆସେ, ମୁଁ ସେଇଭଳିଆ ବନଉଛି।
ରଙ୍ଗୋଲି ପାଇଁ ସବୁ ଏତିକି କଲର୍ ଅଛି। ଆଉ ଆଜି ଏଇଟା ହିଁ ଦୀପାବଳିରେ ସ୍ପେଶାଲ ଫୁଲଝଡ଼ି ଦୁଇଟା ଆସିଛି। ଫୁଲଝଡ଼ି ଗ୍ରୀନ୍ ଦୀପାବଳି, ସେ ପାଇଁ ଓନ୍ଲି ଫୁଲଝଡ଼ି ଏତିକି, ଆଉ ବେଶୀ ଫଟା ହେବନି କିଛି। ଏଇଟା ଗୋଟେ କଲର୍ ବ୍ଲୁ, ଚାରିଟା କଲର୍। ଆଚ୍ଛା, ପିଙ୍କ ଗୋଟେ, ପାଞ୍ଚଟା କଲର୍। ଆଉ ଫୁଲ ହେବ ନା, ଫୁଲ ଦିଆଯିବ ଫୁଲ। ଦେନ୍ ଏଠି ଆପଣ, ଆଚ୍ଛା, ଏଠି ଦିଆ ହେକା ରହିଛି। ସୋ କମ୍ପ୍ଲିଟ୍ ହେଇଯାଉ, ତାପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି ପୁରା ରଙ୍ଗୋଲି। ଫାଇନାଲି ଏଠି ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲେ, ଖାଲି ଫାଇନାଲ୍ ଟଚଅପ୍ ଚାଲିଛି, ତାପରେ ପୁଣି ଆପଣଙ୍କୁ ଦେଖେଇବି।
ଯାହା ଯେମିତି ବନେଇଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମୋ ଘର କେମିତି କେମିତି ଡେକୋରେସନ୍ କରିଛି, ମୋର ରଙ୍ଗୋଲି ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। So let's go. ଆଉ ଏଠି ଏଣ୍ଟ୍ରାନ୍ସରେ ମୁଁ ଦୁଇଟା ଛୋଟ ଛୋଟ ରଙ୍ଗୋଲି ହିଁ ବନେଇଛି। ତାପରେ ଆସିଲି ଏଇଠି ମୋର ଯାହା ବି ମୋର ଗୋଟେ ଛୋଟ ରଙ୍ଗୋଲି, ସେଇଠି ମୁଁ ଫୁଲରେ ବନେଇଛି ରଙ୍ଗୋଲି। ଆଉ ଏଇଠି ମୋର ଭଗବାନଙ୍କ ମନ୍ଦିର। ଦେନ୍ ସିଧା ଯିବା ଏପଟେ, ଯେଉଁ ଲାଇଟ୍ ଆଣିଥିଲି, ଦିଆବାଲା ଲାଇଟ୍, ମୁଁ ତ ଦେଖାଉଛି ମୁଁ ଆପଣଙ୍କୁ। ଦେନ୍ ଆସିଲି ଏଠିକି। ସୋ ଯେଉଁଟା ଛୋଟ ଛୋଟ ଲାଇଟ୍ ଆଣିଥିଲି ମୁଁ, ସେଇଟା ଏଠି ଟିଭି ସାଇଡ଼୍ରେ ଲଗେଇଛି। ଆଉ ବାକି ରହିଲା ସେ ସିଲିଂ ଲାଇଟ୍ ଦେଖିପାରୁଥିବେ, ମୁଁ ଯେଉଁ ଷ୍ଟ୍ରିପ୍ କିଣିକି ଆଣିଥିଲି, ସେଇଟା ଏଇଠି ଆମେ ଲଗେଇଛୁ। ଆଉ ଏଇଟା ହିଁ ପରମାନେଣ୍ଟ ରହିବ, ଏଟାକୁ କେବେ ଖୋଲା ଯିବନି। ଆଉ ଆମର ବାଲକନି ତ କହିବିନି ମୁଁ, ଏଇଟା ୱିଣ୍ଡୋ, ସରି, ବାହାରେ ଏଠି ଲାଇଟ୍ ଦେଖୁଛନ୍ତି। ଏଇଟା ମୋର କାନ୍ଦିଲ ଆଉ ଏସବୁ ଚୁନି ଲାଇଟ୍ ଲଗେଇଛି ମୁଁ। ଆଉ ବାହାରେ ସବୁ ଦେଖନ୍ତୁ, ବିଲ୍ଡିଂରେ ସମସ୍ତଙ୍କ ଘରେ ବଢ଼ିଆ ବଢ଼ିଆ ସବୁ ଡେକୋରେସନ୍ ହେଇଛି ସମସ୍ତଙ୍କ ଘରେ। ଆଉ ଏଇଟା ମୋର ଫ୍ରିଜ୍ ଉପର। ଆଉ ଏଇଟା ବେଡ଼ରୁମ୍ର ଏଣ୍ଟ୍ରାନ୍ସ। ଆଉ ବେଡ଼ରୁମ୍ରେ ବି ମୁଁ ଲଗେଇଛି ସେମିତି, ଯେଉଁ ଆଣିଥିଲି ମଲ୍ଟି କଲର୍ର, ସେଟା ବି ସେ ୱିଣ୍ଡୋରେ ଲାଗିଛି। ଆଉ ଏଇଟା ମୋର ଫ୍ୟାସନ୍ କର୍ଣ୍ଣର, ମେକଅପ୍ କର୍ଣ୍ଣର। ସେଟାକୁ ବି ମୁଁ ଟିକେ ନର୍ମାଲି ଏଇଟା ମୋର ଥିଲା, ତ ଏଇଟା ମୋର ସବୁବେଳେ ପରମାନେଣ୍ଟଲି ରହିଛି, ତାକୁ ବି ଟିକେ ଡେକୋରେସନ୍ କରିଦେଇଛି। ଆଉ ଏଠି ମୁଁ ଲଡ଼ୁ ନେଇକି ଆସିଛି କିଛି, ହଁ, ସମସ୍ତଙ୍କୁ ଯେଉଁମାନେ ବି ଏଇଠି ଅଛନ୍ତି ଆପାର୍ଟମେଣ୍ଟରେ, ସେମାନଙ୍କ ପାଇଁ। ତ ସେମାନଙ୍କ ପାଇଁ ନେଇକି ଆସିଛି। ତ ଇଭିନିଂରେ ଏବେ ଆମେ ଯିବୁ ସମସ୍ତଙ୍କ ଘରେ, ତାଙ୍କୁ ଦିୱାଲି ୱିଶ୍ କରିକି ଗୋଟେ ପ୍ୟାକେଟ୍ ଦେଇକି ଆସିବୁ। ଆଉ ରାତି ପାଇଁ ମୁଁ ଦିନରେ ତ ଆପଣ ଜାଣିଛନ୍ତି ସ୍ପେଶାଲ ବନେଇଥିଲି ଫ୍ରାଏଡ଼୍ ରାଇସ୍, ରାତିରେ ବନେଇବି ପୁରୀ। ସେଥିପାଇଁ ମୁଁ ଅଟା ଗୁନ୍ଦିକି ରଖିଦେଇଛି। ଆଉ ଏବେ ଏଠି ଆଳୁ ତରକାରୀ କରିଦେଇଛି। ତ ରାତି ପାଇଁ ଖାଲି ପୁରୀଟା କରିବି, ତରକାରୀ ମୁଁ ବନେଇକି ରଖିଦେଇଛି। ସୋ ଏବେ ଯିବା ଟିକେ ବାହାରେ, ଯେଉଁ ସବୁ ଆଣିଛୁ ଆମେ ଝରାବତୀ ବଗେରା, ତାକୁ ଟିକେ ଜଳେଇବୁ, ଟିକେ ଏନ୍ଜୟ କରିବୁ। ସୋ ରୁହନ୍ତୁ ମୋ ସହିତ।
अरे इधर देखो।
आपका बन नहीं रहा है? देखो, मैंने बनाया है, आपको वैसे ही बनाओ। ये ऐसे डालेंगे, थोड़ा सा ज़्यादा डालेंगे। पर्पल डालना है? हाँ, नहीं, ये तो पर्पल है, ये तो पिंक है। हाँ, ठीक है, चलो करो।
ଭଲ ଟ୍ରାଏ କରୁଛି।
रुको रुको, हाँ।
सीख गई आराध्या, सीख गई।
ये मामी के पास है, अच्छा अच्छा।
मामी कैसे करी वैसा? वो ये वाली उंगली से करना। हाँ, बस हो गया, हो गया।
और पत्ता कर देंगे।
ଲିଟି, ତାପରେ ପଡ଼ିବ।
मेरे तुम्हारे सबके लिए हैप्पी दिवाली।
Happy Diwali.
Diwali खुशियों वाली। मेरे तुम्हारे सबके लिए हैप्पी दिवाली, सारे सितारे उसके लिए हैप्पी दिवाली।
मेरे तुम्हारे सबके लिए हैप्पी दिवाली, सारे सितारे उसके लिए हैप्पी दिवाली।
ସୋ ଫ୍ରେଣ୍ଡସ୍, କିଛି ଏଇଭଳି ଭାବରେ ଆମେ।
ଆମେ ଆମର ଦିୱାଲିକୁ ସେଲିବ୍ରେଟ୍ କଲୁ। ଆଉ ଆପଣମାନେ ସମସ୍ତେ ଦିୱାଲି କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।